ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ଏମିତି ୱେବସାଇଟ୍ ଲିଙ୍କ୍ ବିଷୟରେ କହିବି, ଯେଉଁ ୱେବସାଇଟ୍ ଲିଙ୍କ୍ ଆପଣଙ୍କର ଫଟୋର ବ୍ୟାକଗ୍ରାଉଣ୍ଡକୁ ମାତ୍ର ଗୋଟିଏ ସେକେଣ୍ଡ ଭିତରେ ଚେଞ୍ଜ କରିକି ଦେଖାଇଦେବ। ଇଏ ପୁରା 100% ଗ୍ୟାରେଣ୍ଟିର ସହିତ ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ କରିକି ଦେଖେଇବି। ସେ ଆପ୍ଲିକେସନର, ସେ ୱେବସାଇଟ୍ର ଲିଙ୍କ୍ ବି ମୁଁ ଆପଣଙ୍କୁ ବର୍ତ୍ତମାନ ଦେଇଦେବି ଆଉ ଏଇ ଭିଡ଼ିଓର ତଳେ ଡିସ୍କ୍ରିପ୍ସନରେ ଆପଣଙ୍କୁ ସେ ୱେବସାଇଟ୍ର ଲିଙ୍କ୍ ବି ମିଳିଯିବ। ସେ ୱେବସାଇଟ୍ର ଲିଙ୍କ୍ ହେଉଛି ବ୍ୟାକଗ୍ରାଉଣ୍ଡ ଇରେଜର ଲିଙ୍କ୍, ଯେଉଁଟାକି ଆପଣଙ୍କ ବ୍ୟାକଗ୍ରାଉଣ୍ଡ, ଆପଣଙ୍କ ଯେକୌଣସି ବ୍ୟାକଗ୍ରାଉଣ୍ଡ ହେଉ, ଆପଣଙ୍କ ବ୍ୟାକଗ୍ରାଉଣ୍ଡକୁ ପୁରା ପରଫେକ୍ଟ ଇରେଜ୍ କରିକି ଆପଣଙ୍କୁ ଦେବ। ଆପଣ ଏମିତି ଯଦି ଆପଣ କୌଣସି ବ୍ୟାକଗ୍ରାଉଣ୍ଡ ଆପଣ କୌଣସି ଆପ୍ଲିକେସନ୍ ଥ୍ରୁରେ କରୁଛନ୍ତି କି କୌଣସି ଆପ୍ଲିକେସନ୍ ଥ୍ରୁରେ ଆପଣ କରୁଛନ୍ତି, ଆପଣଙ୍କୁ ହାତରେ ଲିଭାଇବାକୁ ପଡ଼ୁଛି, ବହୁତ ସାରି ଜିନିଷ ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ୁଛି, ତଥାପି ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଆପଣଙ୍କର ଇରେଜ୍ ହେଇପାରୁନି। କିନ୍ତୁ ମୁଁ ଆଜି ଆପଣଙ୍କୁ ଗ୍ୟାରେଣ୍ଟିର ସହିତ କହିବି, ଗୋଟେ ସେକେଣ୍ଡ ଭିତରେ ଆପଣଙ୍କର ବ୍ୟାକଗ୍ରାଉଣ୍ଡକୁ ଏମିତି ଇରେଜ୍ କରିବ, ଆପଣ ବିଶ୍ୱାସ ବି କରିପାରିବେନି। ତାହେଲେ ଚାଲନ୍ତୁ ଦେଖିବା ଭିଡ଼ିଓଟି। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ ତ ନିଶ୍ଚିତ ଗୋଟାଏ କରନ୍ତୁ ଫ୍ରେଣ୍ଡସ୍, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପ୍ରଥମ ଥର ପାଇଁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏଇ ଟାଇପ୍ର ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ। ଫ୍ରେଣ୍ଡସ୍, ମୋତେ ସପୋର୍ଟ କରନ୍ତୁ। ଆପଣମାନେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ମିଳିଯିବ। ଆପଣମାନେ ନିଶ୍ଚିତ ହେଲ୍ପଫୁଲ୍ ହେବ। ଏଇ ଆଣ୍ଡ୍ରଏଡ଼୍ ମୋବାଇଲ ଦ୍ୱାରା ଆପଣ ସବୁ କିଛି କରିପାରିବେ। ଏଇ ଆଣ୍ଡ୍ରଏଡ଼୍ ମୋବାଇଲରେ ସବୁ ଜିନିଷ ଆପଣ ଶିଖିପାରିବେ, ହେଲ୍ପଫୁଲ୍ ଜିନିଷ ଆପଣ ଶିଖିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କ ୱେବସାଇଟ୍ ଟିକେ ଓପନ୍ କରୁଛନ୍ତି, ବର୍ତ୍ତମାନ ୱେବସାଇଟ୍ ଯେତେବେଳେ ଆପଣ ଓପନ୍ କରୁଛନ୍ତି, ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କର ଆସିଯିବ। ତା ନାଁ ହେଉଛି remove.bg, remove.bg, remove dot ଉପରେ ଦେଖନ୍ତୁ ଲେଖା ହେଇଛି www.remove.bg website। ଠିକ୍ ଅଛି, remove.bg ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଏହି ଆପ୍ଲିକେସନ୍ ଆପଣ ଯେତେବେଳେ ଇନଷ୍ଟଲ୍ କରୁଛନ୍ତି, ସରି, ଏ ଆପ୍ଲିକେସନ୍ ନୁହେଁ, ଇଏ ଯେତେବେଳେ ଆପଣ ୱେବସାଇଟ୍ ଖୋଲୁଛନ୍ତି, ସରି ଫ୍ରେଣ୍ଡସ୍, ଗୋଟେ ପପ୍ ଅପ୍ ଆସିଯାଇଛି। ଯେତେବେଳେ ଆପଣ ୱେବସାଇଟ୍ ଖୋଲୁଛନ୍ତି, ୱେବସାଇଟ୍ ଖୋଲି ସାରିଲା ପରେ ଆପଣ ସିଧା ଆପଣଙ୍କୁ ଏଠି ଡାଇରେକ୍ଟ ଆପଣଙ୍କୁ ଫଟୋ ସିଲେକ୍ଟ କରିବା ପାଇଁ ଆପଣଙ୍କୁ ଗ୍ୟାଲେରୀକି ମାଗିବ। ଦେଖନ୍ତୁ, ବର୍ତ୍ତମାନ ଇଏ ଆପଣ ଦେଖିପାରୁଥିବେ, ଇଏ ତଳକୁ ତଳ ଆପଣ ଯାଆନ୍ତୁ, ଦେଖନ୍ତୁ ଇଏ ସବୁ ବ୍ୟାକଗ୍ରାଉଣ୍ଡ କେମିତି ଇରେଜ୍ କରିବା ପାଇଁ ହେଉଛି। ଇଏ ହେଉଛି ଇଏ ଆପ୍ଲିକେସନର କହିବା କଥା, ଇଏ ଆପ୍ଲିକେସନର କହିବା କଥା ହେଉଛି, ମୁଁ ଯାହା ତାର ଆପ୍ଲିକେସନ ପୁରା ସବୁ, ସରି, ଇଏ ୱେବସାଇଟ୍ର ମୁଁ ପୁରା ଡିଟେଲ୍ ସବୁ ଦେଖୁଥିଲି, ଯେଉଁଟାକି ଇଏ ୱେବସାଇଟ୍ର କହିବା କଥା ହେଉଛି ଯେ ଆମେ 2 ସେକେଣ୍ଡ ଭିତରେ କୌଣସି ବି ଫଟୋର ବ୍ୟାକଗ୍ରାଉଣ୍ଡକୁ ଆମେ ଇରେଜ୍ କରିକି ଦେବୁ। ମାନେ ଏ ୱେବସାଇଟ୍ର ଖାସିୟତ ହେଉଛି ଏଇଆ। ମୁଁ ବର୍ତ୍ତମାନ ଆପଣଙ୍କୁ କରିକି ଦେଖେଇବି, ମୋର ଗୋଟେ କୌଣସି ଫଟୋ ନେଇକି କରିକି ଦେଖାଉଛି। ଯେତେବେଳେ ଆପଣ ଏଠି ୱେବସାଇଟ୍ ଓପନ୍ କରୁଛନ୍ତି, ଏଠି ସିଲେକ୍ଟ ଫଟୋ ଏଠି ଆପଣଙ୍କୁ ମାଗିବ, ସିଲେକ୍ଟ ଫଟୋ। ଏଠି ତଳେ ଦେଖନ୍ତୁ, ନୀଳ କଲର୍ ଦେଇଛି, ଗ୍ରୀନ୍ କଲର୍, ସିଲେକ୍ଟ ଫଟୋ। ଆପଣ ସେଠି ସିଲେକ୍ଟ ଫଟୋରେ ଆପଣ ହାତ ଲଗାନ୍ତୁ। ଯେତେବେଳେ ଆପଣ ସିଲେକ୍ଟ ଫଟୋରେ ହାତ ଲଗାଉଛନ୍ତି, ଆପଣଙ୍କୁ ଡାଇରେକ୍ଟ ସିଏ ଆପଣଙ୍କ ଗ୍ୟାଲେରୀକି ନେଇଯାଉଛି, ଗ୍ୟାଲେରୀକି ଆପଣଙ୍କୁ ନେଇଯିବ। ଦେଖନ୍ତୁ, ବ୍ରାଉଜରେ ଅଛି, ଗ୍ୟାଲେରୀକି ନେଇଯାଉଛି। ଆପଣଙ୍କ ଗ୍ୟାଲେରୀରୁ ଆପଣ କୌଣସି ଫଟୋ ସିଲେକ୍ଟ କରିପାରିବେ। ମୁଁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଗୋଟେ ଫଟୋ, ମୁଁ ମୋର ଗୋଟେ ଫଟୋ ସିଲେକ୍ଟ କରିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ କୌଣସି ଫଟୋ, ଦେଖନ୍ତୁ, ଏଇ ଫଟୋ ଗୋଟେ ନେଇଯାଉଛି। ଦେଖନ୍ତୁ, ବର୍ତ୍ତମାନ ଏଇ ଫଟୋଟି ନେଇଯାଉଛି। ବର୍ତ୍ତମାନ ଏଇ ଫଟୋ ମୁଁ ନେଇଗଲି। ଦେଖନ୍ତୁ, ବର୍ତ୍ତମାନ ଏଇ 20%, 30%, 40% ଅପଲୋଡ଼ ହେଇଗଲା, 60%, 70% ଅପଲୋଡ଼ ହେଇଗଲା। ଦେଖନ୍ତୁ, ଗୋଟେ ସେକେଣ୍ଡ ଭିତରେ 100% ଅପଲୋଡ଼ ହେଇଗଲା। ଅପଲୋଡ଼ ହେଇସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ମୋ ବ୍ୟାକଗ୍ରାଉଣ୍ଡ ଇରେଜ୍ କେମିତି ହେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ଓରିଜିନାଲ୍ ମୋର ଯେଉଁ ଫଟୋ ହେଉଛି ଏଇଟା, ମୁଁ ଏଇ ଫଟୋକୁ ନେଇଛି। ଦେଖନ୍ତୁ, ତଳେ କେମିତି ବ୍ୟାକଗ୍ରାଉଣ୍ଡ ଇରେଜ୍ ହେଇଛି, ଆପଣ ଦେଖିପାରୁଥିବେ। ଇଏ ଆପ୍ଲିକେସନର ଦମ୍ ଅଛି। ଘଣ୍ଟାଏ ପୁରା ଆପଣଙ୍କୁ ମୁଁ କହୁଛି, ଏ ଆପ୍ଲିକେସନର ଦମ୍ ଅଛି। ଗ୍ୟାରେଣ୍ଟିର ସହିତ ମୁଁ ଆପଣଙ୍କୁ କହୁଛି, ଏ ଆପ୍ଲିକେସନର ପୁରା ବହୁତ ଦମ୍ ଅଛି, ଯେଉଁଟାକି ସେ ଯାହା କହୁଛି ଆଉ କରିକି ଦେଖାଉଛି। ଇଏ ସରି, ଆପ୍ଲିକେସନ ନୁହେଁ, ଇଏ ୱେବସାଇଟ୍ର। ଇଏ ତ ଆପ୍ଲିକେସନ୍ ଥ୍ରୁରେ ହିଁ ହେଉଛି, କିନ୍ତୁ ଇଏ ୱେବସାଇଟ୍ର ଦମ୍ ଅଛି, ଯେଉଁଟାକି ଆପଣଙ୍କ ଆପ୍ଲିକେସନ୍, ଆପଣଙ୍କ ଫଟୋକୁ ବ୍ୟାକଗ୍ରାଉଣ୍ଡ ଇରେଜ୍ କରି ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏ ଡାଉନଲୋଡ଼ କଲି। ଡାଉନଲୋଡ଼ କରିକି ମୁଁ ବର୍ତ୍ତମାନ ଦେଖିବି। ଦେଖନ୍ତୁ, ଓପନ୍ କରୁଛି ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ କେମିତି ଇରେଜ୍ କରିକି ଦେଖେଇ। ଦେଖନ୍ତୁ, ଇଏ ଷ୍ଟିକର ବନେଇବାରେ ଏକ ନମ୍ବର ପୁରା ରହିବ, ଯେଉଁଟାକି ଷ୍ଟିକର ଆପଣଙ୍କ ଫଟୋକୁ ଆପଣ ସବୁ କିଛି କରିପାରିବେ, ବ୍ୟାକଗ୍ରାଉଣ୍ଡ ଇରେଜ୍ କରିପାରିବେ। ବହୁତ ବଢ଼ିଆ ସିଷ୍ଟମେଟିକ୍ ବ୍ୟାକଗ୍ରାଉଣ୍ଡ ଇରେଜର। ଏହାକୁ ଆପଣ ୟୁଜ୍ କରନ୍ତୁ ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ଗ୍ୟାରେଣ୍ଟିର ସହିତ କହୁଛି, ଆପଣ ଏଇ ୱେବସାଇଟ୍ ୟୁଜ୍ କରନ୍ତୁ। ମୋର ଏଇ ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ, ଆପଣ ତାକୁ ୟୁଜ୍ କରନ୍ତୁ ଆଉ ଦେଖିବେ। ଦେଖନ୍ତୁ, ବର୍ତ୍ତମାନ ତ ଆକୁ କରିକି ଦେଖେଇଲେ, ମୁଁ ଆଉ ଗୋଟେ ଫଟୋ ଆପଣଙ୍କୁ କରିକି ଦେଖାଉଛି। ବର୍ତ୍ତମାନ ଖାଲି ଆପଣ ଆହୁରି ଗୋଟେ ଫଟୋ ବି ମୁଁ ଆପଣଙ୍କୁ କରିକି ଦେଖାଉଛି, ଆପଣ ଦେଖିନେବେ। ଦେଖନ୍ତୁ, ଇଏ ଆପ୍ଲିକେସନ୍, ଇଏ ୱେବସାଇଟ୍ର ଦମ୍ ଅଛି, ଯେଉଁଟାକି ସେ ଯାହା ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ ଇଏ କରିଥିଲି, ବର୍ତ୍ତମାନ ଏଇ ସେଭ୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ସରି ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆଉ ଗୋଟେ ନେଇଯାଉଛି, ନେଇକି ବ୍ୟାକଗ୍ରାଉଣ୍ଡ ଇରେଜ୍ କରିକି ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ଏଇଠି ଏଥିରେ ଦେଖନ୍ତୁ, ମୋର କାଫି କିଛି ଫଟୋ ଅଛି। ଏଥିରେ ମୁଁ ବ୍ୟାକଗ୍ରାଉଣ୍ଡ ଇରେଜ୍ କରୁଛି, ଆପଣ ଦେଖିପାରୁଥିବେ। ଏଠି ମୁଁ କିଛି ବ୍ୟାକଗ୍ରାଉଣ୍ଡ ଇରେଜ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଥିରେ ବ୍ୟାକଗ୍ରାଉଣ୍ଡ, ଏଇ ଫଟୋକୁ ମୁଁ ବ୍ୟାକଗ୍ରାଉଣ୍ଡ ଇରେଜ୍ କରୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ବର୍ତ୍ତମାନ ଅପଲୋଡ଼ ହେଉଛି। ବର୍ତ୍ତମାନ ଇଏ ତ ମୋର ବ୍ୟାକଗ୍ରାଉଣ୍ଡ ଇରେଜ୍ ହେଇଯାଇଥିଲା। ମୁଁ ଏଠି ଅପଲୋଡ଼ ହେଉଛି ଗୋଟେ ଫଟୋ, ଆପଣ ଦେଖିପାରୁଥିବେ। ମୁଁ ବିଚ୍ ପାଖରେ ଠିଆ ହେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ। ଇଏ ବହୁତ ଇଏ ଆପ୍ଲିକେସନ୍ର ଦେବା ହେଉଛି, ଇଏ ଆପ୍ଲିକେସନ୍ କହିବା କଥା ହେଉଛି। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଓରିଜିନାଲ୍ ଫଟୋ, ଆପଣ ଦେଖିପାରୁଥିବେ ଉପରେ। ତା ତଳେ ଦେଖନ୍ତୁ, ବର୍ତ୍ତମାନ ଏଇ ବ୍ୟାକଗ୍ରାଉଣ୍ଡ ଇରେଜ୍ ହେଇଛି। ଦେଖନ୍ତୁ, ଠିକ୍ ଅଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ବ୍ୟାକଗ୍ରାଉଣ୍ଡ ଇରେଜ୍ ହେଇକି ଆପଣ ଦେଖେଇଲା। ବର୍ତ୍ତମାନ ମୁଁ ଓପନ୍ କରିକି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ଇରେଜ୍ କରିକି ଆପଣଙ୍କୁ ଦେଖେଇଦେଲା। ଇଏ ଷ୍ଟିକର ବନେଇବାରେ ଏକ ନମ୍ବର ପୁରା ରହିବ। ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଇରେଜ୍ କରିକି ଆପଣ ଏ ଫଟୋ କାହାକୁ ବି ହ୍ୱାଟ୍ସଆପ୍ରେ ହେଉ, ଫେସବୁକ୍ରେ ହେଉ, କାହାକୁ ବି ପଠାଇ ପାରିବେ, ଫେସବୁକ୍ରେ ବି ଅପଲୋଡ଼ କରିପାରିବେ। କାଫି ବହୁତ ବଢ଼ିଆ PDF file ବି ବନେଇ ପାରିବେ। ବହୁତ ବଢ଼ିଆ। ଇଏ JPG ଅର୍ PNG ବି ବନେଇ, ଇଏ ତ PNGରେ ବନିଗଲା। PNG background erase ହେଇଗଲା ପରେ PNGରେ ବି ବନିଗଲା। ବହୁତ ବଢ଼ିଆ ହେବ ଆପଣମାନଙ୍କ ପାଇଁ। ଆପଣ ନିଶ୍ଚିତ ଆକୁ ୟୁଜ୍ କରନ୍ତୁ, ଏଇ ୱେବସାଇଟ୍ ୟୁଜ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଇଏ ଦମ୍ ଅଛି, ଏ ୱେବସାଇଟ୍ର ଦମ୍ ଅଛି। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ଏ ୱେବସାଇଟ୍ କି ବ୍ୟାକଗ୍ରାଉଣ୍ଡ ଇରେଜ୍ କରନ୍ତୁ। ଆପଣ କୌଣସି ଆପ୍ଲିକେସନକୁ ଡାଉନଲୋଡ଼ କରିବା ଦରକାର ନାହିଁ। ଆପ୍ଲିକେସନକୁ ଡାଉନଲୋଡ଼ କଲା ମାନେ ଆପଣଙ୍କୁ ଘଣ୍ଟାଏ ସମୟ ଲାଗିବ, ତଥାପି ଆପଣ କ୍ଲିୟର କରିକି ଆପଣ ବ୍ୟାକଗ୍ରାଉଣ୍ଡ ଇରେଜ୍ କରିପାରିବେ ନାହିଁ। ଇଏ ଗ୍ୟାରେଣ୍ଟିର ସହିତ ମୁଁ ଆପଣଙ୍କୁ କହୁଛି। ଏମିତି କୌଣସି ଦୁନିଆରେ ଏମିତି କୌଣସି ଆପ୍ଲିକେସନ୍ ନାହିଁ ଯିଏକି ଆପଣଙ୍କୁ ଏଇ ଟାଇପ୍ର ବ୍ୟାକଗ୍ରାଉଣ୍ଡ ଇରେଜ୍ କରିକି ଆପଣଙ୍କୁ ସିଧା ଷ୍ଟିକର ସହିତ ଆପଣଙ୍କୁ ସିଧା ଗୋଟିକିଆ ଆପଣଙ୍କର ଗୋଟିକିଆ ଚେହେରାକୁ ଦେଇଦେବ। କେହି ଏମିତି କୌଣସି ଆପ୍ଲିକେସନ୍ ନାହିଁ। ଆଉ ମୁଁ ଗ୍ୟାରେଣ୍ଟିର ସହିତ କହୁଛି, ଏଇ ୱେବସାଇଟ୍ ଆପଣଙ୍କୁ ୟୁଜ୍ କରନ୍ତୁ ଆଉ ଦେଖିବେ ବହୁତ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ ଗୋଟେ କରନ୍ତୁ। ଫ୍ରେଣ୍ଡସ୍, ମୋର ମାତ୍ର 50ଟା ଲାଇକ୍ ଦରକାର ଫ୍ରେଣ୍ଡସ୍, ଆଉ ଅଧିକା ଲାଇକ୍ ଦରକାର ନାହିଁ। ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ପ୍ରୋସିଜର ହେଉଛି, ଏଇ ଭିଡ଼ିଓର ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇଥିପାଇଁ ନୂଆ ନୂଆ ଟେକ୍ନିକାଲ୍ ଆଉ ଏଇ ଟାଇପ୍ର ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ଆଉ ସର୍ବପ୍ରଥମେ ନୂଆ ନୂଆ ଅପଡ଼େଟ୍ ଆଉ ହ୍ୱାଟ୍ସଆପ୍ର ଅପଡ଼େଟ୍, ଫେସବୁକ୍ର ଅପଡ଼େଟ୍, ସର୍ବପ୍ରଥମେ ହେଲ୍ପଫୁଲ୍ ଭିଡ଼ିଓ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଆପଣମାନଙ୍କୁ ମିଳିପାରିବ ଆଉ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତାହେଲେ ରହୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।